ଟ୍ୱିନ୍ ସିଟିରେ ବଢୁଛି ଅପରାଧ। 2017-18 ଅପେକ୍ଷା 2019ରେ ଟ୍ୱିନ୍ ସିଟିରେ ବଢିଛି କ୍ରାଇମ୍। କମିଶନରେଟ୍ ପୋଲିସର 2019 ବାର୍ଷିକ କ୍ରାଇମ ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ଅସୁରକ୍ଷିତ ଟ୍ୱିନ୍ ସିଟି, ଗୋଟେ ପରେ ଗୋଟିଏ ଅପରାଧରେ ଥରହର ସହର। ଅପରାଧୀ ଚଳାଇଛନ୍ତି ଆତଙ୍କରାଜ, କେଉଁଠି ହତ୍ୟା ତ କେଉଁଠି ଲୁଟ୍। କମିଶନରେଟ୍ ପୋଲିସର 2019 ବାର୍ଷିକ କ୍ରାଇମ ରେକର୍ଡ ବୟାନ କରୁଛି ଟ୍ୱିନ୍ ସିଟିର କ୍ରାଇମ ତଥ୍ୟ। ରିପୋର୍ଟରେ ଦୁଷ୍କର୍ମ, ଡକାୟତି ଭଳି ମାମଲା ବଢ଼ିଥିବା ଉଲ୍ଲେଖ ରହିଛି। 2019ରେ ଭୁବନେଶ୍ୱରରେ 148 ଓ କଟକରେ 64ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା, ଯାହାକି ପୂର୍ବବର୍ଷ ତୁଳନାରେ 13% ଅଧିକ। ସେଭଳି ଚୋରି ସଂଖ୍ୟା 6%, ସିନ୍ଧି ଚୋରି 15% ଓ ରବରି 24% ବଢ଼ିଛି। ସେପଟେ କ୍ରାଇମ ରେକର୍ଡ କହୁଛି, ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ 2019ରେ 13,569ଟି ମାମଲା ଦାୟର ହୋଇଛି, ଯାହା 2017 ଓ 2018 ମସିହା ତୁଳନାରେ ଅଧିକ। ତେବେ ଟ୍ୱିନ୍ ସିଟିରେ କ୍ରାଇମ ରୋକିବାକୁ କମିଶନରେଟ୍ ପୋଲିସକୁ ଯୋଜନାବଦ୍ଧ ପଦକ୍ଷେପ ନେବାକୁ ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ଏଟା ନିଶ୍ଚୟ ଗୋଟେ ଚିନ୍ତା କଥା ହେବ କି ମେନଲି ଯେ ପ୍ରଫେସନାଲ କ୍ରାଇମ୍ ହେଉଛି, ପୁଲିସର କାର୍ଯ୍ୟକୁ ପ୍ରାୟ ଯେ ପ୍ରଫେସନାଲ କ୍ରାଇମ୍ ହେଉଛି, ପ୍ରଫେସନାଲ କ୍ରାଇମ୍ ମାନେ ଥେଫ୍ଟ, ବର୍ଗଲରୀ, ଡକୈତି ଓ ରବରି, ଏସବୁ ଚାରିଟା ଅଫେନ୍ସରେ ପ୍ରାୟ ହୁଏ।
ଅନ୍ୟପଟେ ଟ୍ୱିନ୍ ସିଟିର ଲୋକସଂଖ୍ୟା ବଢ଼ିବା ସହ ସହରର ପରିସୀମା ବି ବଢ଼ୁଛି। ଅପରାଧ ବି ଅପରାଧ ଘଟାଇ ପତିଆରା ଜାହିର କରୁଛନ୍ତି, କିନ୍ତୁ ପୋଲିସ ଖାଲି ତଦନ୍ତରେ ବ୍ୟସ୍ତ। ସେପଟେ ଥାନାରେ ଅଧିକ ସଂଖ୍ୟାରେ ପୋଲିସ କର୍ମଚାରୀ ନଥିବା ଯୋଗୁଁ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ୁଛି। ଚେକିଂ, ବ୍ଲକିଂ ସହ ପେଟ୍ରୋଲିଂ ମଧ୍ୟ ଅଧିକ ହେଲେ ଅପରାଧୀଙ୍କୁ ଦମନ କରିହେବ ବୋଲି କହିଛନ୍ତି ପୂର୍ବତନ ଡିଜି।
ପୁଲିସକି ଆହୁରି ଜୋର ମାନେ ଦେବା ପଡ଼ିବ ଆଉ ସବୁ ଜିନିଷ ପାଟ୍ରୋଲିଂ, ଚେକିଂ ଏସବୁରେ, ଆଉ ବିଶେଷ କରି ଯେ କ୍ରାଇମ୍ ଅଛି ତାହାକୁ ଭଲ ପ୍ରକାର ତଦନ୍ତ କରିକିରି ଯେଉଁମାନେ କ୍ରିମିନାଲ୍ ମାନେ ଅଛନ୍ତି ତାକୁ କନଭିକ୍ସନ୍ ଆଣିବା ପାଇଁ ଚେଷ୍ଟା କରିବ।
ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଟ୍ୱିନ୍ ସିଟି। ତେଣୁ ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସକୁ ନୂଆ ନୂଆ ରଣକୌଶଳ ଆପଣାଇବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।